Report.
ରାଜ୍ୟରେ କାବୁ ହେଉଛି କରୋନା। ଏପ୍ରିଲ 19 ପରେ ପ୍ରଥମ ଥର ପାଇଁ 4000 ତଳକୁ ଖସିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 3405 ଜଣ ପଜିଟିଭ ଚିହ୍ନଟ। ସେପଟେ ମୃତ୍ୟୁରେ ଲାଗିପାରୁନି ବ୍ରେକ୍। 24 ଘଣ୍ଟାରେ ଆଉ 42 ଜଣଙ୍କ ମୃତ୍ୟୁ। ଦେଶରେ ଖସୁଛି କରୋନା ଗ୍ରାଫ। ଦିନକରେ 60,471 ଆକ୍ରାନ୍ତ ଚିହ୍ନଟ। 75 ଦିନରେ ସର୍ବନିମ୍ନ। ତାମିଲନାଡୁ, କେରଳ, କର୍ଣ୍ଣାଟକରେ ବି କମୁଛି ସଂକ୍ରମଣ। ସେପଟେ 24 ଘଣ୍ଟାରେ 2726 ଜୀବନ ନେଲା ମହାମାରୀ। ଖୋଲିବ ନକଲି ଔଷଧ କାରବାରର ନେଟୱାର୍କ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ପରେ ଜାଲରେ ପଡ଼ିବେ ବେପାରୀ। କଟକରୁ ଗ୍ୱାଲିୟର ସପ୍ଲାଏ ହୋଇଛି 40,000 ମେଡିସିନ। ଡ୍ରଗ୍ସ କଣ୍ଟ୍ରୋଲର କହିଲେ ବାହାର ରାଜ୍ୟକୁ ଲେଖାଯାଇଛି ଚିଠି, ଖୁବ୍ ଶୀଘ୍ର ହେବ ଯାଞ୍ଚ। ପୁଣି ଜନନୀ ଯନ୍ତ୍ରଣା। ମୟୂରଭଞ୍ଜ କପ୍ତିପଦା ରାଣୀପୋଖରୀ ଗାଁକୁ ରାସ୍ତା ନାହିଁ, ଆସିପାରିଲାନି ଆମ୍ବୁଲାନ୍ସ। 3 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ସମସ୍ୟା ସମ୍ପର୍କରେ ଜଣାଇଲେ କେହି ଶୁଣୁନାହାନ୍ତି। ଆଜି ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ। ଯୋଗଦେବେ ବିଭିନ୍ନ ଦେବାଦେବୀ। ସମ୍ବଲପୁରର ବିଭିନ୍ନ ପଡ଼ାରେ ବ୍ୟାପକ ଆୟୋଜନ। ଭଦ୍ରକ ଆରଡ଼ିରେ ମଧ୍ୟ ହେବ ବିବାହ ପାଇଁ ବ୍ୟବସ୍ଥା। ଆଜି ରଜ ସଂକ୍ରାନ୍ତି। କରୋନା କଟକଣା ମଧ୍ୟରେ ଘରେ ଘରେ ଚାଲିଛି ରଜ ମଉଜ। ମନ୍ଦିର ବାଡ଼ି ବନ୍ଦ ଥିବାରୁ କିଛି ସ୍ଥାନରେ ବାହାରୁ କରୁଛନ୍ତି ମହାଦେବଙ୍କ ଦର୍ଶନ। ଘରେ ମହକୁଛି ପିଠାର ବାସ୍ନା।